ଆଉ କାକୁଡ଼ିରେ?
ସେ ଦିଆହବ।
କଖାରୁ ଲଗେଇଥିଲ ସାଡ଼େ?
କଖାରୁ ଗଛ କୋଉଠି ଆସିଲା ଯେ ଲାଗିବ ମଞ୍ଜି କୋଉଠି?
ମୁଁ ପରା କଖାରୁ ମଞ୍ଜି ତମକୁ ଦେଇଥିଲି।
କଖାରୁ ମଞ୍ଜି ଦେଇଥିଲୁ, କେତେବେଳେ ଦେଇଥିଲୁ, କୋଉଠି ଲଗେଇଥିଲୁ ସେ? ସେଦିନ ଦେଖିଲି ମଞ୍ଜି ଦେଇଥିଲୁ, ମୁଁ ମଞ୍ଜି ପକେଇଲା, ମୁଁ ତାକୁ ଭୁଲିଲି।
କଖାରୁ ମଞ୍ଜି ଦେଇଥିଲି 8ଟା ଖଣ୍ଡେ। ଲଗେଇଥବ ଯଦି ଗଛ ହେଲେ ଜଣା ପଡ଼ିବ। କେମିତି ସେ ଗାଡ଼ିଆ ବନ୍ଧରେ ତ ଅବସ୍ଥା ନାହିଁ, କେମିତି ଯାଉଛ ସେଥିରେ?
ଇଆଡ଼େ?
ହଁ।
ସେପଟେ କ'ଣ ଅବସ୍ଥା ଖରାପ ହେଇଛି?
କ'ଣ ସେ ବନ୍ଧରେ ତ ଗୋଡ଼ ଥୋଇବାକୁ ଜାଗା ନାହିଁ।
କାଇଁ କ'ଣ ଜାଗା? ଆରାମରେ ଯିବ ଏପଟେ। ଏଇ ଯୋଉ କହୁଥିଲୁ ଖସା ଅଛି, କଣ ଆଉ ଏଇନା ଖସା ଅଛି ଘଣ୍ଟାଏ ଗଲେ।
ଆସ ଦେଖିବା ଆମର ସବୁ କେମିତି ଗଛ ଲଗା ହେଇଛି।
ଗଛ ନୁହଁ।
ନା, ସେଟା ଗୋଟେ ଅଲଗା କି ଗଛଟା। କୋଉଟା କହିଲ? ହଁ, ଏଇଟା ତ, ଏଇଟା ଜହ୍ନି ଗଛଟା ବୋଧେ।
ଏଗୁଡ଼ା ଲାଗିନଥିଲା ଆର ବର୍ଷ ଗଛ।
ହଁ।
ସେଇଟା ଭଲ ପତ୍ର।
ଆଖୁ ଗୁଡାକ ଏତେ ହେଇଛି, କେହି ଖାଉନାହାନ୍ତି ବୋଲିକି ଏମିତି ହେଇଛି।
କଣ?
ଆଖୁ।
ଆଖୁ କମ ଆଖୁ ମନକୁ ହଉ, କଣ କରୁ?
କୋଉଠି ଲଗେଇଛ ଦେଖି?
ହଁ, ଏଇ ପତଳା ପତଳା ପଡ଼ିବ।
ଓହୋ, ଏଇଠି ଲଗେଇଛ ଆଣିକିରି।
ସେ ଲାଗିଛି, ସେ କଣ ଲାଗିଛି।
ଏତେ ଲେଖା ପିଡ଼ିଆ ଦିଆହବ?
ହୁଁ?
ଏତେ ପିଡ଼ିଆ?
ହଁ ବା, ସେ ରାକ୍ଷସ ଗଛ ନଦେଲେ ସେ ଦେଖୁନି ଆଉ।
ହଇ।
କାଇଁ ୟୁରିଆ କୋଉଠି ନ ଦେଇଛି? ୟୁରିଆ ସବୁ ଦିଆ ୟୁରିଆ ଟିକେ ଗଛ ବଢ଼େଇ ଦେଇଛି।
ଆଉ ବାଇଗଣରେ କ'ଣ ଦବ? ବାଇଗଣରେ କ'ଣ ଦିଆହବ?
ଡିଏପି ୟୁରିଆ ମିଶିକିରି ବାଇଗଣ ଦେବ।
ସେ ବାଇଗଣ ଗଛଟା ଆଉ ଥରେ ଦୁଇଥର ଔଷଧ ପଡ଼ିଥିଲେ ସେ ହେଇଥାନ୍ତା। ସେ କ'ଣ ହେଲା କହିଲ?
ଏଇନା ଔଷଧ ପଡ଼ିବ, ଏଇନା ପିଡ଼ିଆ ଦେଇଦେବେ।
ପତ୍ର ଗୁଡ଼ାକ ମୋଚା ହେଇଗଲା, କେତେ ଫୁଲ ଧରିଥିଲା।